ଘଟଗାଁ ମା ତାରିଣୀ ପୀଠରେ ଥିବା ଘଟଗେଶ୍ୱର ମନ୍ଦିରରେ ହଜାର ହଜାର କାଉଡ଼ିଆ ଭକ୍ତଙ୍କ ଭିଡ଼। ଘଟଗାଁ ମା ତାରିଣୀ ପୀଠରେ ଥିବା ଘଟଗେଶ୍ୱର ଶିବ ମନ୍ଦିରରେ ଶ୍ରାବଣ ମାସର ଶେଷ ସୋମବାର ପଡୁଥିବାରୁ ଏଠାରେ ହଜାର ହଜାର କାଉଡ଼ିଆ ଭକ୍ତଙ୍କ ଭିଡ଼ ଜମିଥିବାର ଦେଖାଯାଇଛି। ଘଟଗାଁ ଗଣେଶ ପୂଜା କମିଟି ତରଫରୁ କାଉଡ଼ିଆ ଭାଇ ଓ ଦୂର ଦୂରାନ୍ତରୁ ମାଙ୍କ ନିକଟକୁ ଆସିଥିଲା ଭକ୍ତଙ୍କୁ ମଧ୍ୟ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ତା ସହିତ ଆନନ୍ଦପୁର ବ୍ଲକ ଭାଲୁକୁମା ଗ୍ରାମର କାଉଡ଼ିଆ ଭାଇମାନଙ୍କ ତରଫରୁ ମଧ୍ୟ କାଉଡ଼ିଆ ଭାଇମାନଙ୍କୁ ଓ ଭକ୍ତଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ସତୀନ୍ଦ୍ର କୁମାର ପାତ୍ର, ସ୍ୱେଚ୍ଛାସେବୀ ହିସାବରେ ଏଇ ଯେଉଁ ଆମର ଯେଉଁ ଆଜି ପ୍ରସାଦ ବିତରଣ କରୁଛନ୍ତି ଭାଲୁକୁମା ଗୋପେଇଶୁଣୀ ବୋଲେବମ୍ ୟୁନିଟ୍ ତରଫରୁ। କାରଣ ଏଇ କାର୍ଯ୍ୟକ୍ରମ ଘଟଗାଁରେ ସେମାନେ ଆମେ ଦେଖି ଆସୁଛୁ, 4 ବର୍ଷ ହେଲାଣି କରୁଛନ୍ତି। କିନ୍ତୁ ୟା ପୂର୍ବରୁ ସେମାନେ ଅନ୍ୟ ଦେବାଦେବୀଙ୍କୁ ପାଣି ଢାଳି ସାରିଲା ପରେ ସେମାନେ ଅନ୍ୟ ପୀଠରେ ପ୍ରସାଦ ଦିଅନ୍ତି। ଆଉ ପ୍ରଥମେ ଷ୍ଟାର୍ଟ ତ କରିଥିଲେ ଗାଁରୁ, ଗାଁ ମନ୍ଦିରରୁ, ତାପରେ ପରେ ସେ ଅନ୍ୟାନ୍ୟ ମନ୍ଦିର ଯାଇଛନ୍ତି। କିନ୍ତୁ ଆମର କଣ୍ଟିନ୍ୟୁ ଯେହେତୁ କେଉଁଝର ଜିଲ୍ଲାର ଆରାଧ୍ୟ ଦେବୀ ମାଆଙ୍କ ପୀଠରେ ଏଇଠି 4 ବର୍ଷ ହେଲାଣି ସେମାନେ ଏଇଭଳିଆ ପ୍ରସାଦ ଦେଇ ଆସିଛନ୍ତି।
କେନ୍ଦୁଝର ଘଟଗାଁରୁ ମାନସ କୁମାର ପେରୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।